ଗୁରୁ ମାତା ଗୁରୁ ପିତା ଗୁରୁ ବ୍ରହ୍ମା ବିଷ୍ଣୁ ହର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ କ'ଣ ରହିଛି ତାଙ୍କର ଅନୁଭୂତି ଜାଣିନେବା ତାଙ୍କରି ଠାରୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମାଉସୀ, କୋଉଠୁ ଆସିଛ?
କଟକରୁ ଆସିଛି, ଦମୟନ୍ତୀ ସାହୁ।
ମା, ତମେ ଏଇନା ବୋଧେ କେତେ ଜୋର କହୁଥିଲ, ଆଗରୁ ଶୁଭୁଥିଲା, ଏଇନା କ'ଣ ଧୀର ପଡ଼ିଗଲେ? ଖରା ଜୋର ହେଲା କି? କୋଉଠୁ?
କଟକରୁ।
ବଡ଼ ପାଟିରେ କହୁନ।
କଟକରୁ।
କଟକରୁ। କଟକ ଲୋକ ଏତିକି ଧୀରେ କହନ୍ତି ନା? ହଉ, ଆଚ୍ଛା ମା, ନାଁ କ'ଣ?
ଦମୟନ୍ତୀ, ଦମୟନ୍ତୀ ସାହୁ।
ହଁ।
ଆଜ୍ଞା।
ନଳ ଦମୟନ୍ତୀ କଥା ମନେ ପଡ଼ିଯାଉଛି। ଦମୟନ୍ତୀ ସାହୁ, ବଢିଆ ନାଁଟିଏ। ପୁଣି କଟକ ତ ଲାଗୁଛି, କଟକର କୋଉଠି ଗୋଟେ ପେଣ୍ଠ ଜାଗାରୁ। ମା, କଟକର କୋଉ ଜାଗାରୁ?
କଟକ।
ଚଉରା?
ସତୀ ଚଉରା।
ଇଲୁ ମା, ସତୀ ଚଉରା ଦେଖିଲି ଟି। ଆରେ ହଉ, ବଢିଆ ମାଟିଏ, ଭାରି ଧୀରେ ସ୍ଥିରରେ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି ମା, କହିଲ ଟିକେ।
ଯେମିତି ସନ୍ଧ୍ୟାବେଳେ ବହି ପଢ଼ୁଛି, ପ୍ରାର୍ଥନା ହେରିକା କରୁଛି। ଆଉ ମୋ ସ୍ୱାମୀ ଗଲେ କଲେ, ମୋ ସ୍ୱାମୀ ଗଲେ ପଦାକୁ। ମୁଁ କହିଲି କୁଆଡ଼େ ଯାଉଛ? ନା ମୁଁ ଏଇଠୁ ଆଉଛି, ଏଇଠୁ ଆଉଛି। ମୋ ବହି ପଢ଼ା ସରିନି, ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଯେ ଜଲ୍ଦି ତମେ ଆସ, ସେ ନଳାରେ ଗଳି ପଡ଼ିଛନ୍ତି। ଆଉ ମୁଁ ଏମିତି ଗଲାବେଳକୁ ସବୁ ଘରୁ ସମସ୍ତେ ଦୌଡ଼ା ଦୌଡ଼ି ଗଲାବେଳକୁ ସେ ନଳାରେ ପୁରା ପଡ଼ିଛନ୍ତି, ଭିତରେ ଗୋଡ଼ ଉପରେ ମୁଣ୍ଡ ହେଇକି ପଡ଼ିଛନ୍ତି। ଉଠେଇକି ଆଣିଲା ବେଳକୁ ଆଉ କିଛି ନାହାନ୍ତି। ମୁଁ ବାଟ ଯାକ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ପ୍ରଭୁ ତୋତେ ଏତେ ଡାକିକି ତୁ ମୋର ଏଇଆ କଲୁ। ମୁଁ କାନ୍ଦି କାନ୍ଦିକି ଯାଉଛି। ଗଲାବେଳକୁ ନଳାରୁ ଉଠେଇକି ଡାକ୍ତରଖାନା ନେଲେ। ନେଇକି ସବୁ ଦେଖା ଦେଖି କଲାବେଳକୁ ନାଇଁ, ତାଙ୍କର କିଛି ହେଇନି। ସିଏ କହୁଛନ୍ତି ଯେ ମୋ ଅଣ୍ଟା ଭାଙ୍ଗି ଯାଇଛି, ମୋ ଅଣ୍ଟା ଆଉ କିଛି ନାହିଁ। ସେଇଠୁ ସବୁ ଦେଖା ଦେଖି ପରୀକ୍ଷା ହେରିକା ହେଲା, ହେଲାଠୁ କିଛି ହେଇନି। ଆଉ ଏମିତି ହେଇକିନି ସେଇ ଜୟ ଜଗନ୍ନାଥଙ୍କୁ ଡାକୁଛି ସବୁବେଳେ, ଦିନ ରାତି ସବୁବେଳେ ଡାକୁଛି। ଆଉ ଆଜି ବି ଜୟ ଜଗନ୍ନାଥଙ୍କୁ ଡାକିକିନି ଆସିଲି, ପ୍ରଭୁ ମୋତେ ଟିକେ ନେ ତୋ ପାଖକୁ, ମୁଁ ଟିକେ ଯିବି। ଆଉ ଆଣିଲେ, ଆସିଛି। ଏଇ ଅନୁଭୂତି। ଆଉ ଆହୁରି ବହୁତ ଅନୁଭୂତି ଅଛି, ମୁଁ କହିବି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁଦିନ ଦେଖେ ଜୟ ଜଗନ୍ନାଥ ଟିଭି, ନ ଦେଖି।
ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ ଜୟ ଜଗନ୍ନାଥ ଦେଖନ୍ତୁ, ଜଗନ୍ନାଥଙ୍କୁ ସମସ୍ତେ ଆଶ୍ରା କରନ୍ତୁ, ସମସ୍ତେ ଦୁଃଖ ଜଣାନ୍ତୁ, ସିଏ ସବୁ ଯାକ ଦୁଃଖ ଦୂର କରିବେ। ମୋର ବି ସେମିତି ସବୁ ଦୁଃଖ ମୋତେ ଦୂର କରୁଛନ୍ତି। ଜୟ ଜଗନ୍ନାଥଙ୍କୁ ଡାକିଲେ ଦୁଃଖ କୁଆଡ଼େ ଯାଉଛି ଜଣା ପଡ଼ୁନି, କୁଆଡ଼େ ଦୁଃଖ ଯାଉଛି। ହଁ, ଏଇ ଅନୁଭୂତି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜଣେ ଯୁବ ଭକ୍ତ, ଦେଖି।
ଜୟ ଜଗନ୍ନାଥ।
ନା କ'ଣ?
ଜୟ ଜଗନ୍ନାଥ। ମୋ ନାଁ ନବକିଶୋର ନାୟକ, ନୟାଗଡ଼ ଜିଲ୍ଲା ରଣପୁରରୁ। ଆମେ ବି ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହନ୍ତି ରଣପୁର, ଆମେ ରଣପୁରରୁ ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ମୁଁ ପ୍ରଥମେ ଡିସେମ୍ବର ମାସରେ ଆସିଥିଲି।
ରଣପୁର, ରଣପୁର ପାଖରେ କୋଉ ଗାଁ ତମର?
ମୋ ଘର ରଣପୁର ବିନୋଦପଡ଼ା।
ବିନୋଦପଡ଼ା, ଦ୍ୱିତୀୟ ଶ୍ରୀକ୍ଷେତ୍ର, ସେଥିପାଇଁ 16 କଳାରୁ ଗୋଟେ କଳା ରଣପୁରରେ ମହାପ୍ରଭୁଙ୍କ ପାଖରେ। ଆଚ୍ଛା, କ'ଣ ଅନୁଭୂତି ଅଛି ବାବା କହିଲ?
ମୁଁ ଡିସେମ୍ବର ମାସରେ ବି ଛୁଟିରେ ଆସିଥିଲି। ଛୁଟିରେ ଆସିଲା ବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲି, ମୋ ଛୁଆକୁ ନେଇକି ଆସିଥିଲି। ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, 3 ଘଣ୍ଟା କାଳ ମୋତେ ସେ ଅପେକ୍ଷା କରିବାକୁ ପଡ଼ିଥିଲା।
କୋଉଠି?
ଏଇ ଜାଗାରେ, ବଡ଼ ଦାଣ୍ଡରେ।
ବଡ଼ ଦେଉଳକୁ ଆସିଥିଲ ଏଠି? ଆଉ ବଡ଼ ସମୟ ଅପେକ୍ଷା କରିବନି ଆଉ କ'ଣ? ତମେ ଆସୁ ଆସୁ ଜୋଇଁ ପୁଅ ଭଳିଆ କ'ଣ ଆସି କହିବେ ଆସ, ଠା ପଡ଼ିଲା, ପିଢ଼ା ପଡ଼ିଲା, ପାଣି ପଡ଼ିଲା, ସେସବୁ କିଏ ଶାଳୀ ଫାଳି ଦେବେ, ଖୁଆଇଦେବେ, ଏ ହୁଅନ୍ତା ନା କ'ଣ? ବଡ଼ ଦେଉଳ। ହଉ ହଉ, ନାଇଁ ସେ କଥା କୁହନି ବାବା। ରଣପୁର ଲୋକ, 16 କଳାରୁ ଗୋଟେ କଳା, ପୁଣି ତମ ଗାଁରେ, ପୁଣି ଗଡ଼ଜାତ ଏରିଆ, କ'ଣ ଅନୁଭୂତି ଅଛି, କ'ଣ ଅନୁଭବ କରିଛ ଟିକେ କହିଲ।
ଜଗନ୍ନାଥ ପାଖକୁ ମନରେ ଯାହା ବି ଆପଣ ମନସ୍କାମନା କରିକି ଆସନ୍ତି, ସିଏ ଶୁଣନ୍ତି।
ଇଏ ହୁଇନା ବାତ, ଯାହା ମନସ୍କାମନା କରିକି ଆସନ୍ତି ତାହା ପୂରଣ ହୁଏ, କରେକ୍ଟ? ହଁ, ସାର୍ ଗୋଟେ ବଢିଆ କଥା କହିଲେ, ଦେଖିଲେ ତ? କ'ଣ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେଇଛି?
ମୋର ଭଗବାନ ଜଗତରେ ଯୋଉ ଆମର ଗୋଟେ
ମୋର ମାନେ କୁନ୍ଥେଇଲେ କଣ ହବ? ହେଇଛି, ମହାପ୍ରଭୁ ଶୁଣିଛନ୍ତି, ଶୁଣୁଛନ୍ତି, ମତେ ଲାଗୁନି ସାର୍। ଦେଖନ୍ତୁ, ସେ କହୁଛନ୍ତି ଶୁଣିଛନ୍ତି, କ'ଣ ଶୁଣିଛନ୍ତି କହିଲ ଟିକେ।
ମୁଁ ଯେତେବେଳେ କରୁଣା ବି ବହୁତ ହେଇଥିଲା, ଲୋକମାନଙ୍କର ପ୍ରବଳ ଅସୁବିଧା, ମୁଁ ମନରେ ସେଇଟା ନେଇକି ଆସିଥିଲି ଯେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଏତିକି କରୁଣା କରିଥିଲି, ଜଗତରୁ ଏଇ ଜଲ୍ଦି ଜଲ୍ଦି ଯେ ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ଏଇ କରୁଣାକୁ ହଟାନ୍ତୁ।
କେତେବେଳେ, ପ୍ରଥମ କୋଭିଡ ନା ଦ୍ୱିତୀୟ କୋଭିଡ?
ଦ୍ୱିତୀୟ କୋଭିଡରେ।
କାଇଁ ପ୍ରଥମରେ କଲନି?
ମୁଁ ଫସି ଯାଏ, ମୁଁ ଥିଲି ତ ଦୂରରେ, ମୋତେ ରଖିଥିଲା ସେ, ତା ପାଖରେ ନଥିଲି। ମୁଁ ଯାଇକି ଥିଲି ଚଣ୍ଡିଗଡ଼ରେ।
ଚଣ୍ଡିଗଡ଼ରେ ଥିଲ।
ପଞ୍ଜାବର ରାଜଧାନୀରେ?
ହଁ। ହଁ।
କଥାଟି ଏଇଠି ଅଛି, ଚଣ୍ଡିଗଡ଼ରେ ଫସିଗଲ, କେମିତି ଆସିଲ କ'ଣ ସେ କଥା ଟିକେ କୁହ।
ନା, ମୁଁ ତ ଫୋର୍ସରେ ଥିଲି, ଆମେ ତ ସେବାରେ ଥିଲୁ ବି। ସିଏ ଆମକୁ ସେବା କରିବା ପାଇଁ ସୁଯୋଗ ଦେଇଥିଲା। ସିଏ ଯେମିତି ତାର ନାଁରେ ଆମେ ସେବା କରୁଥିଲୁ, ସେଇଠି ବି ସେବା କଲୁ, ସେଇଠି ବି ଆମେ ମନେ କରୁଥିଲୁ ଭଗବାନ।
କଣ କର?
ମୁଁ ସେନାରେ ଅଛି, ମୁଁ CISFରେ ଅଛି।
ଦେଖିଲେ, ଇଏ ସେନାବାହିନୀ ଲୋକ, କି କଥା, CISF ରେ ଅଛନ୍ତି। ଯାଅ, ସେତେବେଳେ ଚଣ୍ଡିଗଡ଼ରେ, ଏଇଲେ କୋଉଠି ଅଛନ୍ତି?
ଏବେ ମୁଁ ରାଜଧାନୀ ଦିଲ୍ଲୀରେ ଅଛି।
ଏବେ ରାଜଧାନୀ ଚଣ୍ଡିଗଡ଼ରୁ ଦିଲ୍ଲୀ ପଳେଇଲେ। ହଁ, ଅମୃତସର ଏକ୍ସପ୍ରେସ ଧରିକି ଦୌଡୁଥିବ ଆଉ।
ଆଜ୍ଞା।
ଦିଲ୍ଲୀରେ କୋଉ ଜାଗାରେ ରହୁଛ?
ଦିଲ୍ଲୀରେ ମୁଁ ହରିଦ୍ୱାରରେ ଅଛି, ନା ବି ହରିଦ୍ୱାର।
ହରିଦ୍ୱାର, ଉତ୍ତରକାଶୀ ନା ଦ୍ୱାରିକା? ହରିଦ୍ୱାର ଅଲଗା ହେଇଗଲା।
ଦ୍ୱାରକାରେ ରହୁଛି ମୁଁ।
ଦ୍ୱାରକା ରହୁଛି ଗୁଜୁରାଟରେ।
ଦିଲ୍ଲୀର ଦ୍ୱାରକା।
ଆଚ୍ଛା, ଦ୍ୱାରିକା, ଅବନ୍ତିକା, ଯୋଉ ଦ୍ୱାରକା, ପଶ୍ଚିମ ଦିଲ୍ଲୀ, ୱେଷ୍ଟ ଦିଲ୍ଲୀ, ଏଇଆ ତ?
ଆଜ୍ଞା।
ଆଚ୍ଛା, କେମିତି କ'ଣ, କେତେ ଦିନ ହେଲା ରହିଲେଣି ସେଠି?
ମୁଁ ଏବେ 3 ବର୍ଷ ହେଲାଣି ସେଠି ରହିଲିଣି ମୁଁ। କିନ୍ତୁ ସେଇଠୁ ବି ଦ୍ୱାରକା ବି ଯାଇଛି, ହରିଦ୍ୱାର ବି ଯାଇଛି। କିନ୍ତୁ ଜଗାକୁ ଦର୍ଶନ କରିବା ଯେତେ ସୁବିଧା ସମସ୍ତେ ଦେଖିପାରନ୍ତି ବହୁତ, ନହେଲେ ହିଁ ହରିଦ୍ୱାର ଯାଆନ୍ତୁ, କେତେ କଷ୍ଟ।
ନାଇଁ, ତାକୁ ଛାଡ଼, ନାଇଁ, ସେଇଟା ଅଲଗା କଥା। ନାଇଁ, ସେଇଟା ଅନୁଭୂତି ନୁହଁ। ଅନୁଭୂତି ବାସ୍ତବରେ ଆମେ ଜୀବନ କାଳ ଭିତରେ କ'ଣ ଅନୁଭବ କରୁ? ଲୋକ ତ ଯାଉଛନ୍ତି, ବିଭିନ୍ନ ପ୍ରକାର ହଉଛି, ଆମେ ମହାପ୍ରଭୁ ସବୁ ସୁବିଧା ଅଛି, ମହାପ୍ରଭୁ ଚାହିଁଛନ୍ତି। କିନ୍ତୁ ଗୋଟେ କଥା ହଉଛି, ଧର ମୁଁ ଯାଇଥିଲି ମନସା ଦେବୀ ଗଲି, ହରିଦ୍ୱାର ଗଲେ, ମନସା ଦେବୀ ଗଲେ, ସିଡ଼ି ଚଢ଼ିବାକୁ ଗଲା ବେଳକୁ ଆଉ ସିଡ଼ି ଚଢ଼ି ପାରିଲିନି, ସେଠି ମହାପ୍ରଭୁଙ୍କୁ ଡାକିଲେ, ଏମିତି କେବେ ହେଇଛି?
ହଁ, ମୁଁ ମାନେ ଗୋଟେ ଥର ଲମ୍ବା ଲାଇନ୍ ଥିଲା ମନସା ଦେବୀରେ, ପୁରା ଲମ୍ବା ଲାଇନ୍ ଥିଲା, ଆମର ଟ୍ରେନ୍ ଟାଇମ୍ ବି ଥିଲା। ମାନେ ମୁଁ ଭାବୁଥିଲି କି ଜଲ୍ଦି ଜଲ୍ଦି ଟିକେ ଦର୍ଶନ ହେଇଯାଉ, ଦର୍ଶନ ହେଇଯାଉ। ପ୍ରଭୁଙ୍କୁ ଡାକିଲା ପରେ ପୁଣି ଆମ ନମ୍ବର ଆସିଥିଲା, ଆମେ ଯାଇକି ଦର୍ଶନ କରିକି ପୁଣି ଆସିଥିଲୁ ଆମେ, ଆଉ ଟ୍ରେନ୍ ବି ଧରିଥିଲୁ।
ଏମିତି ବି ହେଇଛି। ଦେଖିଲେ, ମହାପ୍ରଭୁ ଯୋଉଠି ବି ଡାକିଲେ ମହାପ୍ରଭୁ ଶୁଣନ୍ତି ଭାଇଙ୍କ କହିବା ଅନୁସାରେ, ହେଲା ନା? ଆଚ୍ଛା ଭାଇ, କ'ଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଭାଇଚାରାର ମନୋବୃତ୍ତି ନିଅନ୍ତୁ, ସମସ୍ତଙ୍କ ପ୍ରେମ ମାନେ ଜଗତରେ ବାଣ୍ଟନ୍ତୁ, ହିଂସା ଛାଡ଼ି ଦିଅନ୍ତୁ। ଜଗନ୍ନାଥଙ୍କ ପାଖରେ ଜଗନ୍ନାଥ ଯେମିତି ସମସ୍ତଙ୍କୁ ହସି ହସି ସଦାବେଳେ ଇଏ କରୁଛନ୍ତି, ସମସ୍ତେ ସଦାବେଳେ ସମସ୍ତେ ମନରେ ହସ ଫୁଟାନ୍ତୁ ଆଉ ମନରେ ଆପସରେ ସମସ୍ତେ ଆପସକୁ ଭଲ ପାଇ ଦିଅନ୍ତୁ, ଭଲ ପାଇ।
ଆଚ୍ଛା, ଏବେ ଛୁଟିରେ ଆସିଛନ୍ତି, କେବେ ଯିବେ?
ମୁଁ ଯିବି 17 ତାରିଖରେ ଯିବି। ଆଜ୍ଞା, ଦିଲ୍ଲୀ।
ଆଚ୍ଛା, ସେଠି ବାହାରେ
ବି ମୁଁ ଯାଏ ଆଜ୍ଞା। ଦିଲ୍ଲୀରେ ବି ଆମର ଜଗନ୍ନାଥ ମନ୍ଦିର ସେଠି ଗୋଟେ ଅଛି ହଜଖଜରେ, ସେଠି ବି ବହୁତ ବଢିଆ ଲାଗେ।
ଆହୁରି ବି ଗୋଟେ ଅଛି, କୋଟଲା ମୁବାରକପୁରରେ ଅଛି।
ମୁଁ କିନ୍ତୁ ହଜଖଜ ଯାଏ ମୁଁ।
ହଜଖଜ ଯାଅ, green park development area, Safdarjung development area. ଆଚ୍ଛା, ମତେ ଗୋଟେ କଥା କୁହ, ଜୟ ଜଗନ୍ନାଥ ଟିଭି ସେଠି କେବେ ଦେଖିବାକୁ କେବେ ସମୟ ମିଳେ, ଦେଖ?
ମୁଁ ତ ନାଇଁ, ଏଇଠି ମୁଁ ଦେଖିଛି, ଓଡ଼ିଶାରେ ଦେଖିଛି, ସେଇଠି ମୁଁ ଦେଖିନି, ମିଛ କହି।
ଆଚ୍ଛା, ସେଠି ମୋବାଇଲରେ ଆମର ଜୟ ଜଗନ୍ନାଥ ଟିଭି ୟୁଟ୍ୟୁବରେ ଆସୁଛି, ସବସ୍କ୍ରାଇବ କରିନେବ। ଆଉ କିଛି ଓଡ଼ିଆ ସାଙ୍ଗମାନେ ଥିବେ, ତାଙ୍କୁ ବି କହିବେ, ଭାଇ ଦେଖ ଆମ ଜାତିର କୂଳ ଦେବତା। ଏତିକି ତ କରିପାରିବ ନା? କାହା ପାଖକୁ 10 ଜଣଙ୍କ ପାଖକୁ ସେୟାର କଲେ ଜଣେ ତ ଦେଖିବ, ସିଏ ଜଣେ ଯେତିକି ପୁଣ୍ୟ ଅର୍ଜନ କରିବ ଅଧେ ତମର। ଆଉ କେତେ ବର୍ଷ ଅଛି?
ମୋର ଚାକିରି 60 ବର୍ଷ ଯାକେ କରିବି ମୁଁ, ଆମେ ଏବେ ଛାଡ଼ିନୁ।
ନାଇଁ ନା, ଦେଶ ସେବା କରିବାର ଇଚ୍ଛା ଅଛି, ଦେଶ ସେବା କରୁଥିବି, ବୁଢ଼ା ହେଲା ପର୍ଯ୍ୟନ୍ତ ମୁଁ ଦେଶ ସେବା କରୁଥିବି। ନାଇଁ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାସ୍, ବହୁତ ସୁନ୍ଦର ଦର୍ଶନ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ସାର୍, କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ଦୀପକ କୁମାର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା ଭାପୁର ଏରିଆ ମଧୁସାପାଟଣା ଗ୍ରାମରୁ ଆସିଛି। ଅନୁଭୂତି ଆଜ୍ଞା କ'ଣ, ଆମେ ସବୁ ବର୍ଷ ଏମିତି ଆସୁ, ଭଗବାନଙ୍କ ପାଖକୁ ଆସୁ। କିନ୍ତୁ ମୋ ମିସେସ୍ର ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା, ଫିଟ୍ସ ତାର ବାହାରୁଥିଲା 8-10 ବର୍ଷ ହେଲାଣି, ସେଇଟା ଭଲ ହେଉନଥିଲା। ଏମିତି ପଡ଼ିକି ତା ମୁହଁ ଫୁହଁ ପୁରା ଖଣ୍ଡିଆ ହେଇଯାଏ। ତାପରେ ଦିନେ କ'ଣ ହେଇଛି, ସେ ରାତିରେ ଜଣେ ସ୍ୱପ୍ନ ଦେଖିଲା ଯେ ଆମେ ଏମିତି ଆସିଛୁ ପୁରୀ ଭଗବାନଙ୍କ ପାଖକୁ। ତାର ଏଇଠି ବି ଦୁଇଥର ଆସିଛି, ରିଏଲି ତାର ବାହାରିଛି ବି ଏଠି, ମାନେ କିଛି ହେଇନି। କିନ୍ତୁ ଦିନେ ଏମିତି ସ୍ୱପ୍ନ ସେ ଦେଖିଲା, ଆସିଛୁ ଆମେ ପୁରୀ ଆସିଛୁ ଭଗବାନଙ୍କ ପାଖରେ, ତାର ସେମିତି ବାହାରିଛି। ଆଉ ପଣ୍ଡା ନନା ସେଇଠି ଉପସ୍ଥିତ ଥିଲେ, ସିଏ କହିଲେ ଯେ ଆଉ ଆପଣ ଗୋଟେ କାମ କରନ୍ତୁ, ମା ମଙ୍ଗଳାଙ୍କ ପାଖକୁ ଯାଆନ୍ତୁ, ସେଇଠି ଆପଣ ଶରଣ ଯାଆନ୍ତୁ, ସେଇଠି ଶରଣ ଗଲେ ଆପଣଙ୍କର ଭଲ ହେବ। ମାନେ ପଣ୍ଡା କହିଲେ, ଏଇଠିକାର ପଣ୍ଡା କହିଲେ। ତାପରେ ଆମେ ମଙ୍ଗଳାଙ୍କ ପାଖକୁ ସିଏ ଯାଇଛନ୍ତି, ସେଠୁ ପ୍ରସାଦ ପାଇଛନ୍ତି, ତାପରେ ତାଙ୍କର ଭଲ ହେଇଛି ରିଏଲି। ଆମେ ସେମିତି ଆର ଗଲା ବର୍ଷ ଏଇ ଦିନରେ, ପର୍ଟିକୁଲାର ଏଇ ଦିନରେ ଆମେ ଆସିଥିଲୁ, ପୁରା ବର୍ଷେ ହେଇଗଲାଣି। ଆମେ ଆସିଲୁ, ଭଗବାନ ପାଖରେ ଭଲ ଦର୍ଶନ କଲା। ତାପରେ ସେଠୁ ଗଲୁ କାକଟପୁର ଗଲୁ, ସେଠି ଦର୍ଶନ ସାରିକି ସେଠି ବି ବଢ଼ିଆ ଦର୍ଶନ ହେଲା ମାଙ୍କର, ଆଉ ସେଠି ପ୍ରସାଦ ପ୍ରସାଦ ପାଇକି।
ଏବେ ଆଉ ଫିଟ୍ସ ପଡ଼ିବା କେମିତି ଅଛି ତାଙ୍କର?
ପୁରା ଗୋଟେ ବର୍ଷ ହେଲାଣି। ତାପରେ ମେଡ଼ିକାଲ ଗଲୁ, ଏମିତି ମାନେ ପ୍ରଥମ ପୁରା ପରିଷ୍କାର ହେଇଗଲା। ଆମେ ଗଲୁ କଟକରେ, ତାର ଟ୍ରିଟମେଣ୍ଟ ହେଲା।
ଏବେ ଠିକ୍ ଠାକ୍ ଅଛନ୍ତି ସବୁ ତ? ବହୁତ ବହୁତ ସୁନ୍ଦର। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍। ସମସ୍ତେ ଜୟ ଜଗନ୍ନାଥ ଟିଭି ଆଜ୍ଞା ଦେଖେ ମୁଁ। ଆଉ ସକାଳୁ ତ ସବୁବେଳେ ଲାଇଭ୍ ଟେଲିକାଷ୍ଟ ଆମେ ଦେଖୁ, ଆଉ ତ ପ୍ରାୟତଃ ସମୟ ଏମିତି ହବା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କ'ଣ ମା?
ସବିତା ଗୌଡ଼। ସବିତା ଗୌଡ଼।
ସବିତା, କୋଉଠୁ ଆସିଛନ୍ତି?
ଢୁଢୁଆ, ଭଞ୍ଜନଗର ଢୁଢୁଆରୁ।
ଭଞ୍ଜନଗର, ଆରେ ବାह, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜାଗା। ଆଚ୍ଛା, କ'ଣ ରହିଛି ଅନୁଭୂତି?
ମୋର ତ ଅନୁଭୂତି, ମୁଁ ଭଗବାନ ଜୟ ଜଗନ୍ନାଥ ଯାହା ଡାକେ ତାହା ଶୁଣେ, ସବୁବେଳେ ଶୁଣନ୍ତୁ ଭଗବାନ। ତାପରେ ମୁଁ ଆଜି ସକାଳେ ମୁଁ ଆସିଛି, ରାତି 12ଟାରୁ ଆମେ ବାହାରିଲୁଣୁ। ଆମେ ଭାବିଥିଲୁ କି ସକାଳ 5ଟା ଭିତରେ ଆମେ ଯାଇକି ଜଗନ୍ନାଥ ଭଲ ଭାବେ ଦର୍ଶନ କରିବାରୁ, ହେଲେ କ'ଣ ହେଲା ନା ଏମିତି ଆସିପାରିଲୁନୁ, ବସି ହେଲା। ତାପରେ ଯେମିତି ବାପା ଭାଇକି ଛାଡ଼ି ଦେଇ ପଡ଼ିଲା ପରେ କାନ୍ଦିବାର, ମୁଁ କାନ୍ଦିଲି, ପ୍ରବଳ କାନ୍ଦିଲି। ନାଇଁ ନାଇଁ, ମୁଁ ଯାଇ ଜଗନ୍ନାଥ ନ ଦେଖି ଯଦି ଯିବାର କିଛି କାମ ନାହିଁ ହେଲେ ସେଇଠି ତ। ତାପରେ ଲାଗିଲା ନାଇଁ, ଏଇଠି ଜଗନ୍ନାଥ ଦେଖାଯାଉଛନ୍ତି। ମାଳତୀ ପାଟପୁର ଆସିଲା, ମାଳତୀ ପାଟପୁର ମୁଁ କହିଲି ଏଇ ତ ଜଗନ୍ନାଥଙ୍କ ବାନା ଦେଖାଯାଉ। କାହିଁ କେତେ ବାନା ଦେଖିଲି, କେତେ ଖୁସି ଲାଗିଲା, ତା ଶାନ୍ତି ଲାଗିଲା। ଆମ ବୋଉ ମା ବଡ଼ ମାଙ୍କର ବାର୍ଷିକ ଆଜି ଥିଲା, ସେ କାମ ସାରିଲୁ, ତାପରେ ଆସିଲୁ। ଏତେ ଫ୍ରିରେ ଆସୁ, ଆଉ ଟିକେ ଖାଲି ଜଗନ୍ନାଥ ଆମକୁ ଆଉ ଟିକେ ଦେଖିବା ପାଇଁ ଦେ, ସେତିକି ବାସ୍, ଆଉ କିଛି ନାହିଁ, ବାସ୍ ସେତିକି। ଏତେ ଇଚ୍ଛା ଥିଲା, ଏତେ ହେଇଗଲା। ଆଉ ମୁଁ ଜଗନ୍ନାଥ ଚ୍ୟାନେଲ ତ ସବୁବେଳେ ଦେଖେ, ଆପଣଙ୍କୁ ସବୁବେଳେ ଦେଖେ, ନମିତା ମ୍ୟାମକୁ ସବୁବେଳେ ଦେଖେ।
ନାଇଁ ନାଇଁ, କଥାଟି ହେଲା ଇଚ୍ଛା ହେଲା ଜଗନ୍ନାଥଙ୍କୁ ଦେଖିବାକୁ। ଜଗନ୍ନାଥଙ୍କୁ ଦେଖିବା ପାଇଁ କାହିଁକି ଏମିତି ଇଚ୍ଛା ଆଉ କେବେଠାରୁ?
ଜଗନ୍ନାଥଙ୍କୁ ଦେଖିବା କେବେଠାରୁ ମୋର ଇଚ୍ଛା ମୁଁ କହିପାରିବିନି, କାହିଁ କେତେ ପିଲାବେଳୁ ହେଲେ।
ପିଲାବେଳୁ ମାନେ ମୁଁ
ଶାଶୁଘର ଆସିଲି, ଖାଲି ଇଷ୍ଟ ଆଜ୍ଞା ଥିଲେ। ମୁଁ ଶ୍ୱଶୁରଙ୍କୁ କହିଲି କ'ଣ, ମୁଁ ଶ୍ୱଶୁର କହିଲେ ଝିଅ ପୂଜା କର। ମୁଁ କହିଲି କ'ଣ ପୂଜା, କିଛି ତ ଫଟୋ ନାହିଁ। ମୁଁ ଜାଣିଥିଲି ଆମ ବାପା ଘରେ ଜଗନ୍ନାଥ, ରାମକୃଷ୍ଣ ଏମିତି ସବୁ ପୂଜା କରାଯାଏ, କିଛି ତ ନାହିଁ। ତାପରେ ମୁଁ ଥରେ ଯାଇକି ଆସିଛି, ଆମ ଶ୍ୱଶୁର ସୂର୍ଯ୍ୟଙ୍କୁ ଶିବଙ୍କୁ ନେଇ ଜଗନ୍ନାଥ ଲକ୍ଷ୍ମୀ ସବୁ ରଖିଦେଇଛନ୍ତି, ପୂଜା କର ଝିଅ ତୋର। ହଁ ଠିକ୍ ଅଛି, ପୂଜା କଲି। ମୁଁ ଭଗବାନ ଯାହା ମାଗେ, ଯାହା କହେ, ଯେତେବେଳେ କହେ।
କ'ଣ ମାଗିଛ ଦେଇଛନ୍ତି ମହାପ୍ରଭୁ?
ମନରେ ଆଜି ମୋ ପିଲାଟା ଝିଅ ଦେହ ଭଲ ନାହିଁ, ଭଗବାନ ମୋତେ ଆଜି ଭଲ କରିଦିଅ, ମୋ ପିଲାଟାକୁ ଭଲ କରିଦିଅ। ମୁଁ ମୋ ଦୁଃଖ ମୁଁ କିଛି, ମୋତେ ଯାହା ଦୁଃଖ ଦେଇଦିଅ ସେମାନେ।
ମୋ ଦୁଃଖ ମୋ ପିଲାର ଦେହ ଭଲ କରିଦିଅ, ସେଇଟା ମୋ ଦୁଃଖ ହେଲାନି ଆଉ କ'ଣ ଭାଇ? ପିଲାର କ'ଣ ଅସୁବିଧା ହେଲେ ମୋତେ ଦୌଡ଼ିବାକୁ
ମୋତେ ଦୁଃଖ ଦିଅନ୍ତୁ ପଛେ ମୋ ପିଲାଟା ଭଲ କରିଦିଅ। ହଁ ଠିକ୍, ତା ପରଦିନ ଭଲ ହେଇଯାଇଛି।
ମୋତେ ଦୁଃଖ ଦିଅ ପଛେ ମୋ ପିଲା ଭଲ କରେ। ଏଇ ହେଉଛି ମାର ଆଜି ଗୁରୁବାରରେ ମା ମାନଙ୍କର ଗୋଟେ କଥା ଶୁଣନ୍ତୁ ଆପଣ। ସେ ସିନା ତାଙ୍କ ହିସାବରେ କହୁଛନ୍ତି, ବାସ୍ତବରେ ମା ସେଇଆ ହିଁ ଚାହେଁ, ମୋ ପିଲାର କିଛି ନ ହଉ, ଯାହା ହେବା କଥା ମୋତେ ଦିଅ କଷ୍ଟ ନାଇଁ। ଗୋଟେ କଥା କ'ଣ ହେଲା?
ଆଜି ମୋ ବଡ଼ ପୁଅର ଜନ୍ମଦିନ ହେଲେ ମୁଁ ଆଜି ଘର ଆସିବା ଇଚ୍ଛା ନଥିଲେ, ହେଲେ ମୁଁ ଭଗବାନ ଈଶାନ ମୁଣ୍ଡ ମାରି ମୁଣ୍ଡିଆ ମାରିକି ଶାଶୁକୁ ଆଉ ସ୍ୱାମୀ ମୁଣ୍ଡିଆ ମାରି ଆସିଲି ଯେ ମୁଁ ତ ଯାଉଛି ବାବା ଜଗନ୍ନାଥ ପାଖରେ, ତାଙ୍କଠୁ ଇଷ୍ଟ ତ ତାଙ୍କଠୁ ଆସିଛ ନା। ମୁଁ ଭଗବାନ ଇଷ୍ଟକୁ ମୁଣ୍ଡିଆ ମାରିକି ଆସିଲି, ନାଇଁ ମୁଁ ଯାଉଛି।
ବଡ଼ ପୁଅର ଜନ୍ମଦିନ ଆଜି ମା ଆସିଲ ଦର୍ଶନ କରିବାକୁ, ବଡ଼ ପୁଅ ଆସିଲା ନା ଆସିନି?
ନାଇଁ, ବଡ଼ ପୁଅ ଆସିପାରିନି, ସେ ମାଇର ଅଛି ନା, ସେ ଆସିପାରିଲାନି।
ତାହେଲେ ସେ ତା କାମରେ ଅଛି, କାର୍ଯ୍ୟ ଅଛି ଆଉ ନାଇଁ, ଠିକ୍ ଅଛି, ଜଣେ କାର୍ଯ୍ୟ ବ୍ୟସ୍ତ ଅଛନ୍ତି, ଆଉ ମା ଆସିଛନ୍ତି ସିଧାସଳଖ ମହାପ୍ରଭୁ ମୁଣ୍ଡିଆ ମାରିକି ମୋ ପୁଅର ଜନ୍ମଦିନ ଇଏ ମହା
ହଁ ସେତିକି ବାସ୍, ମୋ ପୁଅ ଭଲ ରଖିଥାନ୍ତୁ, ଆଉ କିଛି ଚାହେଁନି। କରୋନା ସମୟରେ ଏତେ କାଶ ହେଲା ଆଙ୍କୁ, ମୋ ସ୍ୱାମୀକୁ ଏତେ କାଶ ହେଲା, ସମସ୍ତେ କହିଲେ ସବୁ ପଠେଇ ଦିଅ ପଠେଇ ଦିଅ। ସେଦିନ ଏମିତି ଗୋଟେ ଦିନ ରାତି ଥିଲା, ଦଦା ଶ୍ୱଶୁର ମୋର କାଳ ହେଇଗଲେ, ଦେଢ଼ଶୁର ଆସି ବେଲ୍ ମାରୁଛନ୍ତି, ମୁଁ ଡରିଗଲି, ସେମାନେ କାଳେ କିଏ କହିଦେଇଛି କି କାହାର ଆସିକି ଡାକୁଛନ୍ତି କି ଆଙ୍କୁ ନେଇଯିବେ ବୋଲି। ମୁଁ ଯାଇକି ଆଉ ତାଙ୍କୁ ନ ଉଠେଇକି ମୁଁ ମୁଣ୍ଡିଆ ମାରୁଛି ଭଗବାନଙ୍କୁ, ଭଗବାନ କାହାର ନ ଆସିଥାଉ, ଆଙ୍କୁ ନ ନିଅନ୍ତୁ, କିଛି ତ ଖାଇଦିଅନ୍ତୁ, କିଛି ଖାଉନଥିଲେ। ତାପରେ ଭଗବାନ ମୁଁ ଯେମିତି କହିଛି, ତାପରେ ଧୀରେ ଧୀରେ ପୁରୀ ଟିକେ ଖାଇଲେ, ସବୁ ଟିକେ ଖାଇଲେ, ତାପରେ ପୁରା ଭଲ। ନା କେଉଁ ମେଡ଼ିକାଲ ଯାଇଛନ୍ତି, ନା କିଛି ଯାଇଛନ୍ତି, ନା କେଉଁ ଡକ୍ଟର ଦେଖିଛନ୍ତି, କିଛି ନାହିଁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜୟ ଜଗନ୍ନାଥ, ବିଶ୍ୱାସ କରନ୍ତୁ, ଜଗନ୍ନାଥ ହିଁ ସବୁ। ଜଗନ୍ନାଥ ତୁମେ ମାତା ପିତା ତୁମେ, ତୁମେ ବନ୍ଧୁ ପିତା ତୁମେ, ତୁମେ ବନ୍ଧୁ ସଖା ତୁମେ, ତୁମେ ବିଦ୍ୟାମ ଦ୍ରବିଡ଼ ତୁମେ ସର୍ବ ମମ ଦେବ ଦେବ। ଜଗନ୍ନାଥ ସବୁ, ଜଗନ୍ନାଥ ବାପା ମା, ମୋ ବାପା ମା ବି ନାହିଁ। ମୁଁ ଭଗବାନଙ୍କୁ ସକାଳେ ବି କାନ୍ଦିକି କହିଲି, ବାପା ମା ତ ନାହାନ୍ତି, ବାପା ମା ଘରକୁ ଯାଇଥିବି, ବାପା ମା ଯଦି ନ ବାଡ଼େଇ କାଢ଼ିଦେଲା ବେଳେ ମୁଁ କାନ୍ଦି କାନ୍ଦି ଭଗବାନ ମୁଁ କହୁଛି, ମୁଁ ଯେମିତି ଯାଇ ଜଗନ୍ନାଥଙ୍କୁ ଦେଖିକି ଆସିବି। ସବୁଦିନ ଦେଖେ, ସନ୍ଧ୍ୟା ସକାଳ ଖରାବେଳ ମୋର ସବୁବେଳେ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, କ'ଣ କହୁଛନ୍ତି ଆସିବ ଶୁଣନ୍ତୁ, ତାଙ୍କ ଅନୁଭୂତିରୁ ଜାଣିବା। ଜୟ ଜଗନ୍ନାଥ।
ନାଁ କହିବେ?
ଢେଙ୍କାନାଳରୁ ଆସିଛି, ଲୁନା ପଣ୍ଡା, ଗ୍ରାମ ଅସ୍ତୁପାଳ। ଅନୁଭୂତି ଅଛି, ଏବେ ରିସେଣ୍ଟଲି ମୋ ବୋଉ ଆଖିକି ଦେଖାଯାଉନଥିଲା। ଆଉ ସମସ୍ତେ ଜଗନ୍ନାଥଙ୍କୁ ମାନେ ତାର ଡାଇବେଟିସ୍ ଅଛି, ଡାଇବେଟିସ୍ରେ ଅପରେସନ୍ ହେଇପାରିବନି। ଆଉ ଭଗବାନଙ୍କୁ ସମସ୍ତେ ପ୍ରଭୁ ଜଗନ୍ନାଥ, ମୋ ବୋଉର ଯଦି ଆଖି ଭଲ କରିଦେବ, ମୁଁ ଯିବି ଆପଣଙ୍କୁ ଦର୍ଶନ କରିବାକୁ। ଆଉ ତାକୁ ପ୍ରଭୁ, ଆପଣ ତ ଏଡ଼େ ବଡ଼ ଚକାଡୋଳା ଦେଖୁଛନ୍ତି, ମୋ ବୋଉକୁ ଟିକିଏ ବି ଆଖି ଦେଖାନ୍ତୁ, ସିଏ ତା ପରିବାରକୁ ରାନ୍ଧି ବାଢ଼ିକି ଦେଉଛି। ଆଉ ମୋ ବାପା ବି ଦେହ ବି ଏମିତି ଖରାପ, ଭାଇଟିଏ, ଆଉ ଆମେ ଚାରି ଭଉଣୀ, ସମସ୍ତେ ବାହା ହେଇକି ଗଲେଣି ଭାଇ, ଆଉ କେହି ଘରେ ନାହାନ୍ତି। ମା ଏକା ରୋଷେଇ କରୁଛି। କହିଲି ପ୍ରଭୁ, ତାକୁ ଆଖି ଦେଖା, ତାକୁ ଦେଖାଯାଉ ଟିକେ, ସିଏ ହେଲେ ବାପା ମାଆଙ୍କୁ, ବାପା ଭାଇକି ରାନ୍ଧିକି ଖାଇବାକୁ ଦେଇପାରିବ ଟିକେ, ଏତିକି କରୁଣା କର ପ୍ରଭୁ ଜଗନ୍ନାଥ। ଯେଉଁଦିନ ଅପରେସନ୍ ହେଲା, କିଛି ଡାଇବେଟିସ୍ କିଛି ବାହାରିଲାନି, ଭଲ କ୍ଲିଅରରେ ଆରାମରେ ଅପରେସନ୍ ହେଇପାରିଲା। ଏବେ ଦେଖିପାରୁଛି।
ଏବେ ଦେଖିପାରୁଛନ୍ତି। ବୟସ କେତେ ହବ?
ବୟସ 70 ବର୍ଷ।
70 ବର୍ଷ ଖଣ୍ଡ ହବ, କିନ୍ତୁ ଯାଉ ଦେଖିପାରୁଛନ୍ତି। ଇଏ ମହାପ୍ରଭୁ ଏଡ଼େ ଏଡ଼େ ଆଖି କରିଛନ୍ତି କ'ଣ ମାଳିଆକୁ? ସେ ଦେଖିବେ, ମୋ ଭକ୍ତ ଯଦି ଦେଖି ନ ପାରିବ, ତାହେଲେ ମୁଁ କାହିଁ ଏଡ଼େ ବଡ଼ ଆଖି କରି ରଖିଛି? ନାଇଁ।
ଜଣେ 22 ବର୍ଷର ପୁଅ, କଥା କହିପାରେନି, ଜାଣିବିନି ଟିକେ, ଜାଣେନି, ମୁଣ୍ଡ ଟିକେ ଇଏ ଅଛି। ଆର ବର୍ଷ ବୈଶାଖ ଅକ୍ଷି ତୃତୀୟା ଦିନ ତାକୁ ବ୍ରତ କରିବାକୁ କରି, ପ୍ରଭୁ ସିଏ ତ ବସିପାରିବନି, ଜାଣୁନି, କେମିତି କ'ଣ କରିବି, ତାକୁ ତ ବ୍ରତ କରିବାକୁ ପଡ଼ିବ, 22 ବର୍ଷ ହେଲାଣି। ଆଉ ତାପରେ କହିଲି ପ୍ରଭୁ, ଏତେ ଖରା ହେଇଥିଲା, ଏତେ ସେ ପ୍ରବଳ ଖରା, ପ୍ରଭୁ ଟିକେ ଖରା କମେଇ ଦିଅ। ଆଉ ସେ ଏମିତି ସହିପାରେନି, ଟିକେ ଖରା ହେଲେ ଝାଳ ବାହାରିବ, ମୁଣ୍ଡ ଦେହ କ'ଣ ହେଇଯିବ। ତାପରେ 3 ଦିନ ଆଗରୁ ମାନେ ଏମିତି ହେଲା, ମାନେ ବର୍ଷା ପାଗ ଭଳିଆ ହେଲା ନା, ବର୍ଷା ହେଲାନି, ପୁରା ଛାଇ ଛାଇ ପାଗ ହେଲା 3 ଦିନ। ସେଇଦିନ ଅକ୍ଷି ତୃତୀୟା ଦିନ ସକାଳୁ ବର୍ଷା ହେଲା, ଠିକ୍ ବ୍ରତ ଘର ବେଳେ ବର୍ଷା ବନ୍ଦ ହେଇଗଲା, ଆରାମରେ ବସିଲା ବି ସିଏ। ସମସ୍ତେ ଚିନ୍ତା କରୁଥିଲେ ଏ ତ ବସିବନି ଏତେ ସମୟ, କେମିତି କେମିତି କ'ଣ କରିବା? କିନ୍ତୁ ସମସ୍ତେ ଭଗବାନଙ୍କୁ ଡାକୁଥିଲେ, ପ୍ରଭୁ ତାକୁ ଟିକେ ଏତିକି ସମୟ ପର୍ଯ୍ୟନ୍ତ ସ୍ଥିର ରଖ, ସିଏ ବସୁ, କେମିତି କାମଟା ସୁରୁଖୁରୁରେ ହେଇଯାଉ। ଆରାମରେ ହେଇପାରିଲା। ମୁଁ ଜାଣିଲି ଯାଇ ହଉ ପ୍ରଭୁ ଜଗନ୍ନାଥ ମୋ ପାଖେ ପାଖେ ଅଛନ୍ତି। ଆଉ ମୋତେ ଏତେ ବଡ଼ ଚିନ୍ତା ଥିଲା, ଭଗବାନ ମୋତେ ଚିନ୍ତାରୁ ମୁକ୍ତି ଦେଲେ।
ଭଗବାନ ମୋତେ ଚିନ୍ତାରୁ ମୁକ୍ତି ଦେଲେ। 22 ବର୍ଷର ପୁଅ ନା, କ'ଣ ପାଇଁ ମହାପ୍ରଭୁ ଏମିତି କରନ୍ତି ସେ କଥା ସେ ହିଁ ଜାଣନ୍ତି, ତାଙ୍କରି ହାତ କଥା, ତାକୁ ତ ଆମେ କିଛି କରିପାରିବାନି। ତଥାପି ତାଙ୍କ ଉପରେ ଭରସା ରଖିବା ଛଡ଼ା ଆମ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ଆଉ ତାଙ୍କୁ ଭରସା ରଖନ୍ତୁ, ସମୟ ଆସିବ, ଯେମିତି ସେ ବ୍ରତଘରରେ ବସିପାରିଲା ସେମିତି ଦିନେ ସବୁକିଛି କହି ବି ପାରିବ ନା କ'ଣ? କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଯେତେ ଦୁଃଖ ଆସିଲେ ବି ସିଏ ଟାଳି ଦେଇପାରିବେ। ତାଙ୍କ ବିନା ଗଛର ପତ୍ର ବି ହଲେ ନା, ସେ ସବୁ କିଛି କରିଦେଇପାରିବେ। ଭଗବାନଙ୍କ ଉପରେ ସମସ୍ତେ ଭରସା ରଖନ୍ତୁ। ଭଗବାନଙ୍କୁ ଦେଖେ, ହଁ, ଏ ସକାଳୁ ଦେଖେ। ଆମ ଘରେ ତ ଝିଅ ପଢ଼ୁଥିଲା ମେଟ୍ରିକ୍ ନା, ଆମେ ଟିଭି ଲଗାଉନଥିଲୁ। ଏବେ ମା ଘରକୁ ଆସିଛୁ, ପରୀକ୍ଷା ସରିଗଲା, ଏବେ ଆସିଛୁ। ମା ବାପା ମା ସବୁବେଳେ ଦେଖନ୍ତି, ସବୁ ବହୁତ କାନ୍ଦନ୍ତି। ମୋ ଭାଇ ବି ବହୁତ କାନ୍ଦେ। ମୋ ଭାଇ ମଲ୍ଲି ଫୁଲ ପଠେଇଛି ଜଗା ପାଇଁ, କହିଲା ଟିକେ ଜଗାକୁ ଦେଇଦେବୁ ବେଳ।
ଆଚ୍ଛା, ଭାଇ ପଠେଇଛନ୍ତି।
କହିଲେ ମାଳ କରିବାକୁ ବେଳ ପାଇଲାନି, ଗୋଟେ ମାଳ କରିକି ଲକ୍ଷ୍ମୀନାରାୟଣଙ୍କ ଘରେ ଦେଇ ଦେଇକି ମଲ୍ଲି ଫୁଲ ଧରିକି ସାଙ୍ଗରେ ପଳେଇ ଆସିଲି। କହିଲି ବସ୍ ବେଳ ହେଇଯିବ, ଆଉ କରିପାରିବିନି, ମୁଁ ଜଗାକୁ ଏମିତି ମଲ୍ଲି ଫୁଲ ଦେଇଦେବି ବୋଲି।
ମଲ୍ଲିମାଳ ଶ୍ୟାମକୁ ଦେବୀ, ମଲ୍ଲିମାଳ ମା ଏଇଠି ଆଉ ଏଇଠି ଗୁନ୍ଥି ହେଇଯିବ। ମଲ୍ଲି ଫୁଲ ନେଇକି ଆସିଛନ୍ତି ମହାପ୍ରଭୁ, ମଲ୍ଲିମାଳ। ହଉ, ମୋ ପୁଅ ମୁହଁରେ ହସ ଫୁଟଉନୁ ତୁ, କିନ୍ତୁ ମଲ୍ଲି ଫୁଲ ପିନ୍ଧି, ମଲ୍ଲିମାଳ ପିନ୍ଧିକି ତୁ ହସେ, ଆଉ ମାନ ତୁ ତେଜ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ହାତ ତଳୁ କଲେ ମା, ନା କ'ଣ?
ଲକ୍ଷ୍ମୀପ୍ରିୟା ବେହେରା, ସାଲେପୁର ଶିଶୁଆ। ମାଙ୍କ ଉଦ୍ଦେଶ୍ୟରେ ଗୋଟେ ହୁଳହୁଳି ଦେଇ ସାରେ।
ମତେ ଲାଗିଲା ଆଜି ମାଣବସା ଅଛି ନା କ'ଣ, ଗୋଟେ ଭଲ ଗୁରୁବାରିଆ ହୁଳହୁଳିଟେ। କ'ଣ ଆପଣମାନେ କେତେ ସୁନ୍ଦର ଇଏ ହୁଳହୁଳି ଶବ୍ଦ ଆଗରେ ବେଦ ନୀରବ, ଏ କଥା ବି ମନେ ରଖନ୍ତୁ। ଓଡ଼ିଶାର ଅତି ମାନେ ସବୁଠାରୁ ସାରା ବିଶ୍ୱରେ ପରିଚିତ ଯେଉଁ ଶବ୍ଦ ହୁଳହୁଳି ଶବ୍ଦ, ହୁଳହୁଳି ଧ୍ୱନି। କ'ଣ ଅନୁଭୂତି ଅଛି ମା?
ମୋର ତ ଜଗନ୍ନାଥ ସବୁବେଳେ ମୋତେ ପ୍ରତି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କର ଅନୁଭୂତି ମାନେ ଅନୁଭବ କରେ। ଆଜି ହଠାତ୍ ପୁଅ 8ଟା ବେଳକୁ ଦେଖିଲେ ଜୟ ଜଗନ୍ନାଥ ନଗେଇ ଦେଖୁଥିଲା, କହିଲେ ବୋଉ ପୁରୀ ଯିବା? ମୁଁ କହିଲି ନା ମ, ମୁଁ ଭାତ ଫାତ କିଛି ରାନ୍ଧିନି, ଘରେ ବି ଆଜି ପଖାଳ ବି ନାହିଁ, ଆଉ କେମିତି ଯିବା? ନା ହଁ ତୁ ଯିବୁ। ମୁଁ ଏଠୁ ସାଙ୍ଗେ ସାଙ୍ଗେ ଠାକୁର ପୂଜା କରି ଭାତ ଡାଲି କରିକିନି ସାଙ୍ଗେ ସାଙ୍ଗେ ପୁଅର ମୋର 10ଟାରେ ବାହାରିକିନି।
ମା କ'ଣ କହିଲେଣି, ଆଜି ପଖାଳ ନାହିଁ। କ'ଣ ଆଜି ଖିଆ ହବ, ପଖାଳ ନା ଗରମ?
ଆଜି
ଗରମ ଭାତ ରାନ୍ଧିକି ଆସିଲି।
ଗରମ ଭାତ ରାନ୍ଧିଛନ୍ତି, ଖାଇଲା ବେଳକୁ ଖାଇବେ ପଖାଳ। ବୁଝିପାରୁଛନ୍ତି ଆପଣମାନେ? ଆଜି ପଖାଳ ଖାଇବା ହେଲା, ଅପେକ୍ଷା କରିବେ କଥା ପ୍ରବାହ କାର୍ଯ୍ୟକ୍ରମ, ପଖାଳ ଖାଇବା। ହଉ କୁହନ୍ତୁ।
ଆଉ ଜଗନ୍ନାଥ ତ ମୋର ସବୁ କିଛି, ସେ ମୋତେ ସବୁଥିରେ ମୋତେ ସହାୟ ହୁଅନ୍ତି। ମୋର ଘରଟିଏ କରିଥିଲି, 25ଟା ଆର୍ଥିକ ଅଭାବରୁ କରିପାରୁନଥିଲି। ତାପରେ ବ୍ରାହ୍ମଣ କତି ଗଲୁ ଯେତେବେଳେ, ସିଏ ମାନେ ସବୁ ଜିନିଷ ବହୁତ ଆକାରରେ ହାଙ୍କିଲା। ତାପରେ ଆମେ ଫେରି ପଳେଇ ଆସିକି ଥିଲୁ। ତାପରେ ହଠାତ୍ ତ ସେଇ ନନା ଆମ ଘରକୁ ଆସି କହିଲେ ଯେ ଗୁଣ୍ଡିଚା, ଆମେ ଗୁଣ୍ଡିଚାକୁ ଘର ପ୍ରତିଷ୍ଠା କରିଥାନ୍ତୁ। ତାପରେ ସିଏ ଏଠୁ ଆସିକିନି କହିଲେ ଗୁଣ୍ଡିଚା ଯିବାରେ 2-4 ଦିନ ଆସି କହିଲେ ଯେ ଆଉ ତୁ କ'ଣ ଘର ପ୍ରତିଷ୍ଠା କଲୁନି? ଇଏ କହିଲେ ଅର୍ଥ ଅଭାବରୁ ମୁଁ କରିପାରୁନି। ଆଉ ନା, ମୁଁ ଟୋକେଇ କହିଥିଲି, ତୁ ଗୋଟେ ମାଣ ଆଉ ଲୁଗା କହିଥିଲି, କାଠିଆ ଦେହରେ କ'ଣ ହବନି, ଆଉ ତୁ କର। ଠାକୁରଙ୍କ ଦୟାରୁ ମୋର ବାହୁଡ଼ା ହେଇନଥିଲା, ଘର ପ୍ରତିଷ୍ଠା ହେଲା। ମହାପ୍ରଭୁ ବାହୁଡ଼ାରେ ତାଙ୍କ ମନ୍ଦିରକୁ ଗଲେ, ମୋତେ ଆଗ ଘର ପୁରେ ଦେଇ। ଏଇଟା ହେଉଛି ବଡ଼, ବହୁତ ବଡ଼ ଅନୁଭୂତି ମହାପ୍ରଭୁଙ୍କର।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି, ଜୟ ଜଗନ୍ନାଥଙ୍କୁ ସମସ୍ତେ ମନ ଭରିକି ଡାକ, ହୃଦୟରେ ଡାକ। ସିଏ ସମସ୍ତଙ୍କର ଆଶା ଭରସା ସାହା ସବୁ ସିଏ କିଛି। ହଁ, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ଯେତେବେଳେ ସମୟ ପାଏ କର୍ମ କ୍ଷେତ୍ରରେ ତ, ଆଉ ସେତିକିବେଳେ ମୁଁ ଜୟ ଜଗନ୍ନାଥ ଟିଭି ଟିକେ ଦେଖେ। ପତାକା ଲାଗି ଜୟ ଜଗନ୍ନାଥ। ହଁ, ଜଗନ୍ନାଥ ସକାଳୁ ଦ୍ୱାର ଫିଟା ଆଉ ଅନୁଭୂତି ଆପଣଙ୍କୁ ବି ଦେଖେ।
ମୁଁ ଏଇଟା ଗୋଟେ ବଡ଼ କଥା, ଆମେ ଅନୁଭୂତି ନେଉଛେ, ଆମକୁ ଆଉ ଦେଖିଦେବାଟା ଗୋଟେ ବଡ଼ କଥା। କ'ଣ ହେଲା ଯେ ମହାପ୍ରଭୁଙ୍କୁ ସଦାବେଳେ ଦେଖ, ସେଇ ଚକା ଆଖିକି ଯେତେ ଦେଖିବ, ଯେତେବେଳେ ଦେଖ ଆଖି କୌଣସି କାରଣରୁ ନ ଫିଟିବ, ସେ ଚକା ଆଖି ଦେଖାଯିବ। ବୁଝିପାରୁଛନ୍ତି ତ? ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ନା କ'ଣ କହୁଛନ୍ତି? ନିଶ୍ଚିତ ଭାବରେ।